ଜମୁଛି ତୋଷାଳୀ ମେଳା। ସନ୍ଧ୍ୟା ନଇଁଲେ ଖଚାଖଚ ଭିଡ଼। ବିକ୍ରିବଟା ସାଙ୍ଗକୁ ନାଚଗୀତର ଆସର। ଭୁବନେଶ୍ୱର ଜନତା ମୈଦାନରେ ଆରମ୍ଭ ହୋଇଛି ୧୬ତମ ତୋଷାଳୀ ମେଳା। ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ଏହି ମେଳାରେ ଦେଶର 550 କାରିଗର ଭାଗ ନେଇଛନ୍ତି। ଘରକରଣାଠାରୁ ଆରମ୍ଭ କରି ଲୁଗାପଟା, ଟେରାକୋଟା, କାଠକାମ, ହସ୍ତତନ୍ତ, ପିଲାଙ୍କ ଖେଳନାର ସମ୍ଭାର ଗୋଟିଏ ସ୍ଥାନରେ ଦେଖିବାକୁ ମିଳିଛି। ପ୍ରତିବର୍ଷ ମେଳାରେ ନୂଆ ନୂଆ ସାମଗ୍ରୀ ମିଳୁଥିବାରୁ ଗ୍ରାହକମାନେ ବେଶ୍ ପସନ୍ଦ କରୁଛନ୍ତି। ସେପଟେ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଭଲ ବେପାର ହେବା ନେଇ ଆଶା ବାନ୍ଧିଛନ୍ତି ବ୍ୟବସାୟୀ।
ବିଭିନ୍ନ ଭେରାଇଟିର ବିଭିନ୍ନ ଷ୍ଟଲ୍, ବିଭିନ୍ନ ଷ୍ଟେଟ୍ରୁ ସବୁ ଆସେ ଷ୍ଟଲ୍ ମାନେ, ବିଭିନ୍ନ ଜିନିଷ ସବୁ ଆସେ। So it is full of entertainment. ପିଲାମାନେ ବି ବହୁତ ଏନ୍ଜୟ କରନ୍ତି ଏଠି। ଆମେମାନେ ସବୁ ବର୍ଷ ଆସୁ, ଆଜି ଆସିଛୁ, ପୁଣି ଆଉ ଥରେ ବି ଆସିବୁ।
ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ସରୁ ଲୋକ ଆସିଥାନ୍ତି, ତ ବହୁତ ଭଲ ଲାଗେ। ଆମେ ବହୁତ ସପିଂ କରୁ ଏଭ୍ରି ଟାଇମ୍ ଆସିକି। ମୋତେ ସ୍ପେଶାଲି ଇୟରିଙ୍ଗସ୍ ହଉ କି କିଛି ଜୁଏଲାରିଜ୍ ହଉ, ସେଗୁଡ଼ା ସବୁ ବହୁତ ଭଲ ଲାଗେ। ଇଭେନ୍ ବ୍ୟାଗ୍ସ ଆଉ saris, definitely all women love saris, so ବହୁତ ଭଲ ଲାଗେ ଆସିବାକୁ ଏଭ୍ରି ଇୟର୍।
ଏବେ ତ ଏ ବର୍ଷ ତୋଷାଳୀରେ ଆମକୁ ନୂଆ କରିକି ଏଣ୍ଟ୍ରି କରିଛନ୍ତି, ଆଗ୍ରହରେ ବଢ଼େଇବା ପାଇଁ ଆଗକୁ। ଆଉ ଫାଷ୍ଟ ଦିନ କାଲି ଓପନିଂ ହେଇଥିଲା। ଓପନିଂ ହେଲା ପରେ ହଁ ଏମିତି ବିକ୍ରି ହେଇଛି। ଆଉ ଏବେ ଆଜି କିଛିଟା ବିକ୍ରି ହେଉଛି। ଆଶା କରୁଛୁ ଯେ ଆଉ 10 ଦିନ ତ ବାକି ଅଛି, ସବୁ 26 ଯାଏଁ ଭଲ ବିକ୍ରି ହେବ।
ମେଳାରେ ସମସ୍ତ ପ୍ରକାର ଜିନିଷ ଉପଲବ୍ଧ ହେଉଥିବା ବେଳେ ବିଶେଷ କରି ହାତ ତିଆରି ଘରକରଣା ଏବଂ ପଟ୍ଟଚିତ୍ର ଲୋକଙ୍କର ଆକର୍ଷଣ ସାଜିଛି। 10 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତ ଜିନିଷ ଏଠାରେ ଉପଲବ୍ଧ ହେଉଛି। ଜିନିଷ କିଣାକିଣି ସହ ସନ୍ଧ୍ୟା ହେଲେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ରାଜଧାନୀବାସୀ।
To keep people get motivated and ତା ସହିତ ଆମ କଲଚର ଆଣ୍ଡ ଟ୍ରାଡିସନ୍ ସହିତ ଟିକେ ପରିଚିତ ହେବାଟା ବି ନିହାତି ଦରକାର। ଏଥର ତୋଷାଳୀ ସେକେଣ୍ଡ ଡେ, ତଥାପି ମୁଁ ଦେଖୁଛି ବିସ୍ତାର ବହୁତ ବଡ଼, ବହୁତ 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 ଷ୍ଟଲ୍ସ ଆସିଛି, ଭେରାଇଟି ବହୁତ ଦିଶୁଛି ଆଣ୍ଡ ଏହାର କ୍ୱାଲିଟିଟା ବହୁତ ବଢ଼ିଲା ମୋତେ ଏମିତି ଲାଗୁଛି। ଆଣ୍ଡ ଏମିତି ବଢ଼ୁଥାଉ, ରାଜ୍ୟ ସରକାର ଏମିତି ପଦକ୍ଷେପ ନେଉଥାନ୍ତୁ ସମସ୍ତଙ୍କ ପାଇଁ। Thank you so very much.
29 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାରୁ ଆଗାମୀ ଦିନରେ ଭିଡ଼ ଅଧିକ ହେବା ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ସୁନୀଲ ଲଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।